ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଆଜି ସନ୍ଧ୍ୟାରେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି। ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ରଣପୁର ବ୍ଲକର କେରଣ୍ଡା ଟାଙ୍ଗି ପଞ୍ଚାୟତରେ ଜନଶୁଣାଣି କରିଛନ୍ତି। ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକମାନଙ୍କର ଅଭାବ ଅସୁବିଧା ପଚାରି ବୁଝିବା ସହ ଗାଁରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା ଆଦି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ଥାନୀୟ ଲୋକେ ବାଚସ୍ପତି ସୁରମା ପାଢ଼ୀଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଚାନ୍ଦପୁର, କେରଣ୍ଡାଟାଙ୍ଗି, ନୂଆପଡ଼ା, କନ୍ଧ ନୟାଗଡ଼, ପଟିଆ, ବନ୍ଧମୁଣ୍ଡା, ଜଙ୍କିଆ ଆଦି 10ଟି ପଞ୍ଚାୟତର 500ରୁ ଅଧିକ ଜନସାଧାରଣ ସେମାନଙ୍କର ଅଭିଯୋଗ ବାଚସ୍ପତିଙ୍କ ନିକଟରେ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ପ୍ରମୋଦ କୁମାର ସାହୁ, କେରଣ୍ଡାଟାଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ରାଜେଶ ମହାପାତ୍ର, ସମିତି ସଭ୍ୟ ତୁଷାର ବଳିୟାର ସିଂ, ସମାଜସେବୀ ସିନ୍ଧୁ ସାଗର ଜେନା, ଗୋପାଳୀ ନାୟକ, ପ୍ରଦୀପ କୁମାର ସେନାପତି ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।